ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଉଛୁ ଯାହାକି ଟ୍ରେଡ୍ ଫେୟାରରେ ଥିବା ଜଲପରି ଶୋ ଠାରେ। ଟ୍ରେଡ୍ ଫେୟାର ଆପଣମାନେ ଜାଣିଥିବେ, ଟ୍ରେଡ୍ ଫେୟାର ବୋଲି ବହୁତ ବଡ଼ ଗୋଟେ ବ୍ରହ୍ମପୁର ଠାରେ ଗୋଟେ ମେଳା ଲାଗିଛି। ସେ ମେଳାରେ ଆସିଛି ଆମର ବହୁ ପ୍ରସିଦ୍ଧ, ଯାହାକି ପୁରା ଓଡ଼ିଶା ଲେବଲର ଆମର ଯୋଉ ବାଲିଯାତ୍ରା ଅଛି, ବାଲିଯାତ୍ରା ପଡ଼ିଆରେ ବି ସେ ଧୁମ୍ ମଚେଇଥିଲା ଜଲପରି ଶୋ। ସେ ଜଲପରି ଶୋ ଆସି ଆଜି ପହଞ୍ଚି ଯାଇଛି ଆମର ବ୍ରହ୍ମପୁରର ଠାରେ। କାଲି ହଉଛି ଆମର 5 ତାରିଖରେ ଆରମ୍ଭ ହୋଇଥିଲା, କାଲି ହଉଛି ଲାଷ୍ଟ ଦିନ, ଯାହାକି 15 ତାରିଖ। ଆମର କିଛି ଦର୍ଶକ ମାନଙ୍କୁ ପଚାରି ବୁଝିବା, ଯାହାକି ଟ୍ରେଡ୍ ଫେୟାର କେମିତି କେମିତି କଣ ଲାଗିଥିଲା ଆଉ ଜଲପରି ଶୋ କେମିତି କଣ ଲାଗିଥିଲା। ଆଜ୍ଞା, ଆପଣଙ୍କ ପରିଚୟଟା?
ଆମର ଗୋବିନ୍ଦପୁର।
କଣ ଦେଖିବାକୁ ଆସିଥିଲେ?
ଆସିଲୁ, କଣ ଗୋଟେ ଅଛି ବୋଲେ ଏଠି ଦେଖିବା ପାଇଁ।
କଣ ଏଇଟା, କଣ ଚାଲିଛି?
ସେ ଖେଳ ପଡିଆ।
ଜଲପରି ଶୋ ଦେଖିଲ?
ହଁ, ଏବେ ଆସିଲି।
ଭଲ ଲାଗିଲା?
ହଁ, ଭଲ ଅଛି।
ଭଲ ଅଛି। କେତେ ଟଙ୍କା ଟିକେଟ, କେତେ ଟଙ୍କା କାଟିକି?
100 ଟଙ୍କା କାଟିକି।
100 ଟଙ୍କା କାଟିଛି। ଗୋଟେ ପଇସା ବର୍ଥେଟ ଭଳିଆ ଲାଗିଲା ନା ସେମିତି?
ୱେଷ୍ଟେଜ ଲାଗିଲା ପଇସା।
Wastage ଲାଗିଲା। ଆପଣ ଆଜ୍ଞା କୋଉଠୁ ଆସିଥିଲେ?
ବ୍ରହ୍ମପୁର ବଡ଼।
ଆପଣଙ୍କ ନାଁଟା କଣ?
ତିରୁମଲା।
କଣ ଦେଖିବା ପାଇଁ ଆସିଥିଲେ?
ଜଳପରି।
ଜଲପରି ଶୋ ଦେଖିବା ପାଇଁ ଆସିଥିଲେ। ଭଲ ଲାଗିଲା? ଭଲ ଲାଗିଲା ନା? ଆଉ ବ୍ରହ୍ମପୁରରେ ଆମର ଏଇଟା ଫାର୍ଷ୍ଟ ଟାଇମ ଜଲପରି ଶୋ। ଆପଣ ଦର୍ଶକ ମାନଙ୍କୁ କଣ କହିବା ପାଇଁ ଚାହିଁବେ?
ବହୁତ ଭଲ ଅଛି, ପିଲାମାନଙ୍କ ଏନ୍ଜୟମେଣ୍ଟ କରିବା ପାଇଁ ଆଣିବା କଥା ଆଉ କଣ।
ଆମର ଟ୍ରେଡ୍ ଫେୟାର ଚାଲିଛି, କଣ କିଣା କିଣି କଲେ?
ନାଇଁ, ଦେଖି ଦେଖି ଆଇଲୁ ଆଉ।
ଜଲପରି ଶୋ ଏନ୍ଜୟ କରୁଛୁ?
ଏନ୍ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ ମାନଙ୍କର ରେସ୍ପନ୍ସ କିଭଳି ଆସିଲା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।